ଚମ୍ପୁଆ ବିଜୁ ଛାତ୍ର ଓ ଯୁବ ଜନତା ଦଳ ପକ୍ଷରୁ ଆଜି ଏନ୍ଏସି ଚନ୍ଦ୍ରଶେଖର ମହାବିଦ୍ୟାଳୟଠାରେ ବିଜୁ ଜନତା ଦଳର 25 ବର୍ଷ ପୂର୍ତ୍ତି ଅବସରରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ସ୍ଥାନୀୟ ବିଧାୟିକା ଶ୍ରୀମତୀ ମୀନାକ୍ଷୀ ମହାନ୍ତ, ସମ୍ମାନିତ ଅତିଥି ଭାବରେ ଜିଲ୍ଲା ସଂଖ୍ୟାଲଘୁ ସେଲ୍ ସଭାପତି ନେସାର ହାୟତଙ୍କ ଉପସ୍ଥିତିରେ ବୃକ୍ଷରୋପଣର ଶୁଭାରମ୍ଭ କରାଯାଇଛି। ଏଥିସହିତ ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ମଧ୍ୟ ଚାଲୁ ରହିବ ବୋଲି ଚମ୍ପୁଆ ବିଧାୟିକା ଶ୍ରୀମତୀ ମୀନାକ୍ଷୀ ମହାନ୍ତ ସୂଚନା ଦେଇଛନ୍ତି। ଏହା ଜୁଲାଇ 9 ତାରିଖରୁ ଆରମ୍ଭ ହୋଇ ବିଭିନ୍ନ ସ୍ଥାନରେ ଉକ୍ତ କାର୍ଯ୍ୟକ୍ରମକୁ ଚାଲୁ ରହିବା ପାଇଁ ଦଳର ସୁପ୍ରିମୋ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ନିର୍ଦ୍ଦେଶ ଦେଇଥିବା ବେଳେ ଏହି କାର୍ଯ୍ୟକ୍ରମରେ ଚନ୍ଦ୍ରଶେଖର ମହାବିଦ୍ୟାଳୟର ଅଧ୍ୟକ୍ଷ ଶ୍ରୀ ବିପିନ ବିହାରୀ ଜେନା, ଅର୍ଥନୀତି ବିଜ୍ଞାନ ବିଭାଗର ଅଧ୍ୟାପକ ରାଜେନ୍ଦ୍ର କୁମାର କର, ବ୍ଲକ ସଭାପତି ଅଶୋକ ମହାନ୍ତ, ବିଜୁ ଜନତା ଦଳ ଏନ୍ଏସି ଯୁବ ସଭାପତି ସୁବ୍ରତ ସାହୁ, ବିଜୁ ଜନତା ଦଳ ସଂଗଠକ ହବି ଦାସ, ବିଶ୍ୱରଞ୍ଜନ ମହାକୁଡ଼, ଚିତ୍ତରଞ୍ଜନ ମହାନ୍ତ, ଉଜ୍ଜଳ କୁମାର ପଣ୍ଡା, ଶୁଭେନ୍ଦୁ କୁମାର ମହାନ୍ତ, ଏମ୍ଡି ବଡ଼କୁ, ଏମ୍ଟି ଗୁଲୁ, ଏମ୍ଡି ରାୟାନ ଆନ୍ସାରୀ ପ୍ରମୁଖ ଯୋଗଦାନ କରି ବୃକ୍ଷରୋପଣର ଶୁଭାରମ୍ଭ କରିଛନ୍ତି। କେନ୍ଦୁଝର ଚମ୍ପୁଆରୁ ମମତା ସେନାପତିଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।